ତ hello everyone, welcome to my new blog। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ଯେଉଁଟାକି ଜାନକୀ ବଲ୍ଲଭ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ପାର୍କ ଅଛି ଫ୍ରେଣ୍ଡସ୍, ଆଉ ଆମେ ସେଇ ଜାଗାକୁ ପହଞ୍ଚିଛୁ। ତ ଆସନ୍ତୁ ଆଜି ବୁଲିବା ଆଉ ଯାହା ବି ଅଛି ସମସ୍ତେ ଆଜି ଦେଖିବା। ତ ବର୍ଷା ଟିକେ ଟିକେ ପଡ଼ୁଛି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଆଗ ବୁଲିବା। ତ ଦେଖିପାରୁଥିବେ ବହୁତ ସୁନ୍ଦର ପାର୍କ ହେଲା, କେତେ ସୁନ୍ଦର ଲାଗୁଛି। ତ ସାଇଡ଼ରେ ବହୁତ ବଢ଼ିଆ ସାରା ଗଛ ଅଛି। ତ ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି ପ୍ଲେସ୍, କେମିତି ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ତ ଏଇଠି ବହୁତ ବଢ଼ିଆ ସୁବିଧା ଅଛି ବସିବା ପାଇଁ ହେଲା। ତ ଏପଟେ ଗୋଟେ ବହୁତ ବଢ଼ିଆ ଗୁମ୍ଫା ଅଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଠି ଲେଖା ହେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରତିମୂର୍ତ୍ତି ଅନାବରଣ ଏବଂ ଉଦ୍ୟାନ ଶିଳାନ୍ୟାସ ମୁଖ୍ୟ ଅତିଥି। ତ ଉଦ୍ଘାଟନ କରିଥିଲେ ଏଇ ଜାଗାକୁ। ତ ଏପଟ ସାଇଡ଼ ବହୁତ ସାରା ମୂର୍ତ୍ତି ଅଛି, ବହୁତ ଡିଜାଇନ କରିଛନ୍ତି, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆଉ ଆମକୁ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମେ ତ ଆସୁଛୁ, ଏବେ ଟିକେ ଟିକେ ବର୍ଷା ପଡ଼ୁଛି ହେଲା, ତଥାପି ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ସେଇଠି ଜାନକୀ ବଲ୍ଲଭର ଗୋଟେ ଷ୍ଟାଚୁ ଅଛି ହେଲା। ତ ଆମେ ସେପଟେ ମେନ୍ ଏଣ୍ଟ୍ରି ଗେଟ୍, ତ ଆମେ ସେପଟେ ଆସିଲୁ। ତ ସେପଟେ ଆସିଲୁ, ତ ଏମିତି ହେଇକି ସେପଟେ ଆସିକି ଏପଟେ ପହଞ୍ଚିଗଲୁ ହେଲା। ତ ଏବେ ମୁଁ ଉପରକୁ ଯିବି। ତ ମୁଁ ଆସିଲି ଏପଟେ ହେଲା। ତ ଏପଟେ ଆସିଲି, କେତେ ସୁନ୍ଦର ସୁନ୍ଦର, ବହୁତ ଭଲ ଲାଗୁଛି। ତ ଏଇଠି ଆଗରେ ଟଏଲେଟ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ତ ଚାଲନ୍ତୁ ଯିବା ଆଉ ଭଲ। ତ ଏପଟେ ଟଏଲେଟ୍ ଅଛି ହେଲା, ଏପଟେ ଟଏଲେଟ୍ ଅଛି, ତ ଦେଖିପାରୁଥିବେ। ତ ମୁଁ ଏପଟେ ସିଧା ଯିବି। ତ ଏଇଠି ମୋର ନୂଆ, ସେଥିପାଇଁ ମୁଁ ବହୁତ ଆପଣମାନଙ୍କୁ ବହୁତ ମସ୍ତ ଲାଗୁଛି। ଦେଖନ୍ତୁ ସିନ୍ ତ ବହୁତ ଜବରଦସ୍ତ ସିନ୍ ହେଲା। ତ ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଆମେ ଆସିକି ଏଇଠି ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଇଠି ଗୋଟେ ବହୁତ ଓଲ୍ଡ ସ୍କୁଟି ଅଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି ତ ପିଲାମାନେ ପାଇଁ। କାର୍ ଅଛି ଦେଖିପାରୁଥିବେ। ତ କେତେ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସିନ୍ଟା, ଜବରଦସ୍ତି ସିନ୍ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆସିଲି ଏପଟେ, ତ ବର୍ତ୍ତମାନ ମୁଁ ଏପଟେ ଯିବି ହେଲା। ତ ଏପଟେ ଯିବି, କ'ଣ ଅଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଏପଟେ କିଛି ବୋଟିଂ କରିବାର ସୁବିଧା ଅଛି ଭାଇ, ଆଉ ଦେଖିପାରୁଥିବେ ହେଲା। ତ ଦେଖନ୍ତୁ ତ କେତେ ସୁନ୍ଦର ସିନ୍ ଲାଗୁଛି। ତ ସାଇଡ଼ରେ ବହୁତ ବଢ଼ିଆ ପାଣି ଅଛି। ତ ଏପଟେ ବୋଟିଂ ବି କରିପାରିବେ, ସେଇଠି ବୋଟିଂ କରିବାର ବୋଟ୍ ବି ଅଛି ଦୁଇଟା ହେଲା। ତ ଏଇଟା ବହୁତ ବଢ଼ିଆରେ ଛୋଟ ବ୍ରିଜ୍ ଗୋଟେ ହେଇଛି ନାଇଁ କି? ଓହୋ, କେତେ ମସ୍ତ ଲାଗୁଛି କିରେ। ତ ଏପଟେ ଗୋଟେ ଛୋଟ ଫାଉଣ୍ଟେନ୍ ଭଳିଆ ଅଛି ପାଣି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ଟିକେ ଟିକେ ପଡ଼ୁଛି। ତ ବର୍ତ୍ତମାନ ଟାଇମ୍ କେତେ ହେଇଛି ରେ? 5:30। ତ ଆଉ ଟିକେ ହେଲେ ରାତି ହେବ। ତ ଲାଇଟ୍ ଲାଗିଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବ। ତ ଏପଟେ ପାଣି ଝରୁଛି, ତ ମୁଁ ସେପଟକୁ ଟିକେ ଯିବି। ଆସୁନୁ ଯିବା ସେପଟେ। ତ ଏପଟେ ସାଇଡ଼୍ ପିଲାମାନଙ୍କୁ ଖେଳିବା ପାଇଁ ଅଛି ପ୍ଲେୟାର ହେଲା। ତ ଆମେ ଏପଟେ ଯାଉଛୁ। ତ ବର୍ତ୍ତମାନ ଏବେ ପାଣି ବନ୍ଦ ଅଛି, ଏଇଟା କାମ ବୋଧେ ଚାଲିଛି ହେଲା। ତ ନହେଲେ ଏଇଠି ପାଣି ବହୁଥିବ, ବହୁତ ମାନେ ସୁନ୍ଦର ଦେଖାଯାଉଥିବ ହେଲା। ତ ଏପଟେ ଏଣ୍ଟ୍ରି ମନା ହେଇଛି, ପ୍ରବେଶ ନିଷେଧ ଲେଖା ହେଇଛି। ତ ଏଇଠୁ ପାଣି ବହୁଥିବ, ତ ବହୁତ ମାନେ ବଢ଼ିଆ ଲାଗୁଥିବ ଦେଖିବା ପାଇଁ। ତ ମୁଁ ଏବେ ବର୍ତ୍ତମାନ ଏଇଠୁ ବାହାର ଯିବି। ତ ଏଇଠି ପାଣି ସେଟିଂ କରିକି ସେପଟେ ପାଣି ଛାଡ଼ୁଛନ୍ତି ନା ପଥର ଉପରେ। ଏଇଟା ମେସିନ୍ ଲାଗିଛି। ତ ଏପଟେ ପୁରା ବହୁତ ସାରା ଘର ଅଛି, ଛୋଟ ଛୋଟ ଘର ହେଲା। ତ ପାର୍କ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ବର୍ଷା ବି ଟିକେ ଟିକେ ହେଉଛି, ଆମେ ପଳେଇ ଆସିଲୁ। ଆଉ ଯେହେତୁ ଆସିଥିଲୁ ତ ସମସ୍ତେ ପଳେଇ ଆସିଲୁ, ଚାଲ ଟିକେ ବୁଲି ଦେଇକି ପଳେଇବା କହିକି। ଏଇଠି କିଛି ଛୋଟ ଛୋଟ କଇଁଚ ମାନଙ୍କର ଅଛି ହେଲା। ଦେଖନ୍ତୁ ଏଇଠି କିଛି କିତାବ ଅଛି, ମାନେ ଅତୀତ ଇଏର ଯାହା ବି ଷ୍ଟାଚୁ ପାଚୁ ଅଛି ଏଇଠି ସବୁ ଲଗା ହେଇଛି ହେଲା। ଦେଖନ୍ତୁ ସବୁ ଲଗା ହେଇଛି। ସିନ୍ ମାନେ ବହୁତ ଜବରଦସ୍ତ ସିନ୍। ବର୍ତ୍ତମାନ ଆମେ ସବୁ ବୁଲି ସାରିଛୁ, ଆଉ ଆପଣମାନେ ବି ଦେଖି ସାରିଲେଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ପସନ୍ଦ ଆସିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ବର୍ତ୍ତମାନ ଏଇଠି ଭିଡ଼ିଓଟା ସମାପ୍ତ କରୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।